ନମସ୍କାର, ଜୟ ଜଗନ୍ନାଥ। Welcome to Rohan Odia ହାଣ୍ଡିଶାଳ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ନିହାତି ଫଲୋ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜି ଗୋଟେ ନୂଆ ରେସିପି ବନେଇବା। ନୂଆ କୁକରରେ ମୁଁ ପ୍ରଥମେ ମୁଗ ଡାଲିଟା ଦେଇଥିଲି, ତା ସହିତ ପାଳଙ୍ଗ ଶାଗ, ତା ଦେହରେ ମୁଁ ତେଜପତ୍ର 2ଟା ଦେଇଛି, ଟମାଟର ଗୋଟେ ବଡ଼ ଟମାଟର କାଟିକି ତା ଦେହରେ ଦେଇଦେଇଛି। ତା ଦେହରେ ପାଣି ଦେଖନ୍ତୁ, ବେଶୀ ପାଣି ବି ଦେବେନି, ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡ ଅଳ୍ପ ଦେବେ। ବାସ୍, ତାକୁ ଭଲସେ ଟିକେ ଗୋଳେଇ ଦେବେ। ଗୋଳେଇକି 3ଟା ସିଟି ଦେଇଦେବେ। ଏବେ ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେବା ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ରଖିବା। ଗରମ ହେଇଗଲା ପରେ ମୁଁ ଏଠି ବଟର୍ ନେଇଛି, ଆପଣ ବଟର୍ ବି ନେବି, ମୁଁ ତା ସହିତ ସୋରିଷ ତେଲ ବି ନେଇଛି। ଆପଣ ଅପସନ୍ ସୋରିଷ ତେଲ ନେଇପାରିବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲଟା ଭଲ ସ୍ମେଲ୍ ଦିଏ। ତ ତା ଦେହରେ ମୁଁ ଗୋଟା ଜିରା ପକାଇଛି, 2ଟା ଶୁଖିଲା ଲଙ୍କା ପକାଇଛି। ଭଲ ଭାବେ ତାକୁ ଟିକେ ରୋଷ୍ଟ କରି ଭାଜି ନେବା। ଭାଜି ନେଲା ପରେ ମୁଁ ଗୋଟେ ପିଆଜ ନେଇଛି, ମିଡ଼ିୟମ୍ ସାଇଜ୍ ପିଆଜଟା ଭଲସେ ଏମିତି କାଟିଦେବେ, ଲମ୍ବା ଲମ୍ବା କାଟିଦେବେ। ତାକୁ ପକାଇ ଭଲସେ ଭାଜିବେ। ପିଆଜଟା ବେଶୀ ବି ଇଏ କରିବାନି, ଆମେ ଦର ଦର କରି ମାନେ ଯେମିତି ସିଝିଯିବ। ତାପରେ ଅଦା ରସୁଣ ମୁଁ ରଖିଥିଲି ଚପ୍ କରିକି, ତାକୁ ପକାଇଦେଲି। ତ କେମିତି କିଛି ସମୟ ଭାଜିବା ଯେପର୍ଯ୍ୟନ୍ତ କଞ୍ଚାର ସ୍ମେଲଟା ନ ଯାଇଛି ତାର। ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଆମେ ପିଆଜ ଆଉ ଇଏଟା ବେଶୀ ଆମେ ପୋଡ଼ିବାନି, ତ ସେଥିପାଇଁ ଖାଲି ସିଝିବାର ଅଛି, ବାସ୍ନାଟା ଯିବାର ଅଛି। ତ ସେଥିରେ ମୁଁ ନର୍ମାଲ୍ ମସଲା, ମୋର ଡେଲି ୟୁଜ୍ ମସଲା ଦେଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଲଙ୍କା ପାଉଡ଼ର, ବାସ୍ ଏତିକି ଦେଇଛି। ଆଉ କରି ପାଉଡ଼ର, ଅଧିକ କିଛି ଦେଇନି, ବାସ୍ ସେତିକି। ମସଲା ନେଇକି ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ଆମେ ସିଝେଇଲା ବେଳେ ବି ଲୁଣ ପକାଇଥିଲେ। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଦେହରେ ପାଣି ଦେଇକି ଟିକେ ଭଲସେ ତାକୁ ଇଏ କରିବା, କାହିଁକିନା ପାଉଡ଼ର ମସଲା ଗୁଡ଼ା ଦେଇଛି, ସେଇଟା ଟିକେ ଫୁଟିଯିବାର ଅଛି। ଫୁଟିବା ଦେଖନ୍ତୁ, ମସଲାଟା କେତେ ସୁନ୍ଦର ରେଡ଼ି ହେଇଗଲାଣି। ତ ଆମେ ଏବେ ସିଝେଇକି ଯେଉଁ 3ଟା ସିଟି ଦେଇକି ସିଝେଇକି ରଖିଥିବା, ଦେଖନ୍ତୁ କେତେ ଭଲ ଭାବେ ସିଝି ଯାଇଛି। ତାକୁ ଆମେ ସେଥିରେ ଦେଇଦେଇ କିଛି ସମୟ ତାକୁ ଫୁଟେଇବା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ଯଦି ଆପଣ ରୁଟିରେ ଖାଉଛନ୍ତି ତାହେଲେ ବହଳିଆ ଟିକେ କଲେ ଚଳିବ, କିନ୍ତୁ ଭାତରେ ଯଦି ଆପଣ ଖାଇବେ ତ ଟିକେ ରଖିବେ ଗ୍ରେଭି ଗ୍ରେଭି। ତାକୁ 2ରୁ 3 ମିନିଟ୍ ଏମିତି ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଳ୍ପ ଅଳ୍ପ ଫୁଟି ଆସିଲାଣି, କାହିଁକିନା ଡାଲିଟା ପଡ଼ିଛି, ତଳଟା ଲାଗିଯିବ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ବସେଇବେ, ହାଇ ଫ୍ଲେମ୍ ଜମାରୁ ଲଗେଇବେନି। ତାପରେ ମୁଁ ଧନିଆ ପାଉଡ଼ର ଦେଇଦେଇଛି। ଏମିତି ଘରେ ବନାନ୍ତୁ, କେମିତି ଲାଗିଲା ଟେଷ୍ଟ କରନ୍ତୁ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଧନିଆ ପତ୍ର, ଗରମ ମସଲା ବି ଆଡ଼୍ କରିଦେଲି। ଏବେ ରେଡ଼ି। ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ନିହାତି କମେଣ୍ଟ ବକ୍ସରେ ନିହାତି ଜଣାଇବେ।